ସମାରୋପିତ ବାମ ଭାଗಂ ପାଣୋର୍ମହାସାୟକ ଚାରୁ ଚାପಂ ନମାମି ରାମं ରଘୁବଂଶନାଥಂ। ମନୋଜବं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ପଦାତ୍ମଜं ବାନରୟୁଦ୍ଧମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଅଧ୍ୟାତ୍ମ ରାମାୟଣ ବାଳକାଣ୍ଡ-ପ୍ରଥମ ସର୍ଗ ରାମ ହୃଦୟମ। ଯଃ ପୃଥ୍ୱୀ ଭରବାରଣାୟ ଦିବିଜେ ସମ୍ପ୍ରାର୍ଥିତଶ୍ଚିନ୍ମୟଃ ସଞ୍ଜାତ ପୃଥିବୀ ତଳେ ରବିକୁଳେ ମାୟା ମନୁଷ୍ୟବ୍ୟୟଃ ନଶ୍ଚକ୍ରଂ ହତ ରାକ୍ଷସ ପୁନରଗାଦ ବ୍ରହ୍ମତ୍ୱମାଦ୍ୟं ସ୍ଥିରଂ କୀର୍ତ୍ତିଂ ପାପହରଂ ବିଧାୟ ଜଗତାଂ ତବ ଜାନକୀଶଂ ଭଜେ। ଯେ ଚିନ୍ମୟ ଓ ଅବିନାଶୀ ହେଲେ ହେଁ ପୃଥିବୀର ଭାରା ନିବାରଣ ନିମିତ୍ତ ଦେବତାମାନଙ୍କ ଦ୍ୱାରା ପ୍ରାର୍ଥିତ ହୋଇ ଧରାପୃଷ୍ଠରେ ମାୟା ମାନବ ରୂପେ ସୂର୍ଯ୍ୟବଂଶରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ଯେ ରାକ୍ଷସ କୁଳ ସଂହାର କରି ସଂସାରରେ ଆପଣାର ପାପ ବିନାଶିନୀ ଅକ୍ଷୟ କୀର୍ତ୍ତି ସ୍ଥାପନ ପୂର୍ବକ ପୁନର୍ବାର ଆଦ୍ୟ ବ୍ରହ୍ମସ୍ୱରୂପତ୍ୱ ପ୍ରାପ୍ତ ହୋଇଥିଲେ, ସେହି ଜାନକୀନାଥ ଶ୍ରୀରାମଚନ୍ଦ୍ରଙ୍କୁ ମୁଁ ସ୍ମରଣ କରୁଅଛି। ବିଶ୍ୱୋଦ୍ଭବ ସ୍ଥିତି ଲୟାଦିଷୁ ହେତୁମେକಂ ମାୟାଶ୍ରୟଂ ବିଗତ ମାୟମଚିନ୍ତ୍ୟ ମୂର୍ତ୍ତିଂ ଆନନ୍ଦ ସାନନ୍ଦ ମମଳಂ ନିଜବୋଧ ରୂପಂ ସୀତାପତିଂ ବିଦିତ ତତ୍ତ୍ୱମହಂ ନମାମି। ଯେ ବିଶ୍ୱର ଉତ୍ପତ୍ତି, ସ୍ଥିତି ଓ ଲୟର ଏକମାତ୍ର କାରଣ, ଯେ ମାୟାର ଆଶ୍ରୟ ହୋଇ ମଧ୍ୟ ମାୟାତୀତ, ସେହି ଅଚିନ୍ତ୍ୟ ମୂର୍ତ୍ତି, ଆନନ୍ଦମୟ ନିର୍ମଳ ଜ୍ଞାନ ସ୍ୱରୂପ ଓ ସ୍ୱୟଂ ପ୍ରକାଶମାନ ତତ୍ତ୍ୱବେତା ସୀତାପତି ଶ୍ରୀରାମଚନ୍ଦ୍ରଙ୍କୁ ମୁଁ ନମସ୍କାର କରୁଅଛି। ପଠନ୍ତି ଯେ ନିତ୍ୟମନନ୍ୟ ଚେତସଃ ଶୃଣନ୍ତି ଚାଧ୍ୟାତ୍ମିକ ସଙ୍ଗୀତ ଶୁଭಂ ରାମାୟଣಂ ସର୍ବପୁରାଣ ସମ୍ମତಂ ନିର୍ଧୂତ ପାପା ହରିମେବ ଯାନ୍ତି ତେ। ଯେଉଁମାନେ ଏହି ସର୍ବପୁରାଣ ସମ୍ମତ ପବିତ୍ର ଆଧ୍ୟାତ୍ମ ରାମାୟଣକୁ ଏକାଗ୍ର ଚିତ୍ତରେ ନିତ୍ୟ ପାଠ ଓ ଶ୍ରବଣ କରନ୍ତି, ସେମାନେ ସମସ୍ତ ପାପରୁ ମୁକ୍ତ ହୋଇ ଶ୍ରୀହରିଙ୍କୁ ପ୍ରାପ୍ତ ହୁଅନ୍ତି। ଅଧ୍ୟାତ୍ମ ରାମାୟଣମେବ ନିତ୍ୟଂ ପଠେଜ୍ଯଦିଚ୍ଛେଦ ଭବବନ୍ଧ ମୁକ୍ତିଂ ଗବାଂ ସହସ୍ରାୟୁତ କୋଟି ଦାନାତ୍ ଫଳଂ ଲଭେଜ୍ଯଃ ଶୃଣୁୟାତ୍ ସ ନିତ୍ୟಂ। କେହି ଯଦି ସଂସାର ବନ୍ଧନରୁ ମୁକ୍ତି ପାଇବାକୁ ଚାହୁଁଥାଏ, ତେବେ ସେ ଏହି ଆଧ୍ୟାତ୍ମ ରାମାୟଣକୁ ନିତ୍ୟ ପାଠ କରୁ। ସହସ୍ରାୟୁତ କୋଟି ଗୋଦାନରୁ ଯେଉଁ ଫଳ ମିଳେ, ଏହା ଶ୍ରବଣ କଲେ ସେହି ଫଳ ପ୍ରାପ୍ତି ହେବ। ପୁରାରି ଗିରି ସମ୍ଭୂତା ଶ୍ରୀରାମର୍ଣ୍ଣବ ସଙ୍ଗତା ଆଧ୍ୟାତ୍ମ ରାମ ଗଙ୍ଗେୟ ପୁନାତି ଭୁବନତ୍ରୟଂ। ଏହି ଆଧ୍ୟାତ୍ମ ରାମାୟଣ ରୂପିଣୀ ଗଙ୍ଗା ଶ୍ରୀ ଶଙ୍କର ସ୍ୱରୂପ ପର୍ବତରୁ ନିର୍ଗତ ଓ ଶ୍ରୀରାମ ସ୍ୱରୂପ ସମୁଦ୍ରରେ ମିଳିତ ହୋଇ ତିନି ଲୋକକୁ ପବିତ୍ର କରୁଅଛି। କୈଳାସାଗ୍ରେ କଦାଚିଦ୍ର ବିଶତ ବିମଳେ ମନ୍ଦିରେ ରତ୍ନ ପୀଠେ ସମ୍ବିଷ୍ଟଂ ଧ୍ୟାନ ନିଷ୍ଠଂ ତ୍ରିନୟନମଭୟଂ ସେବିତଂ ସିଦ୍ଧ ସଙ୍ଗେ ଦେବୀ ବାମାଙ୍କ ସଂସ୍ଥଂ ଗିରିବରତନୟା ପାର୍ବତୀ ଭକ୍ତିର୍ନମ୍ରା ପ୍ରାହେଦಂ ଦେବମୀଶಂ ସକଳମଳହରଂ ବାକ୍ୟମାନନ୍ଦ କନ୍ଦಂ। ଦିନେ କୈଳାସ ପର୍ବତର ଉପରିସ୍ଥ ଶତ ସୂର୍ଯ୍ୟ ସମ ସୁବିମଳ ମନ୍ଦିର ମଧ୍ୟରେ ନିତ୍ୟ ନିର୍ଭୟ ତ୍ରିଲୋଚନ ଶଙ୍କର ରତ୍ନପୀଠ ପରି ଉପବିଷ୍ଟ ହୋଇ ଧ୍ୟାନମଗ୍ନ ରହିଥିଲେ। ସିଦ୍ଧମାନେ ତାହାଙ୍କର ସେବାରେ ତତ୍ପର ଥାନ୍ତି। ସେହି ସମୟରେ ଗିରିରାଜ ନନ୍ଦିନୀ ଭଗବତୀ ପାର୍ବତୀ ସକଳ ଆନନ୍ଦର ମୂଳ ସ୍ୱରୂପ ସେହି ଶଙ୍କରଙ୍କ ବାମାଙ୍କରେ ଉପବେଶନ କରି ଭକ୍ତି ନମ୍ର ଚିତ୍ତରେ ତାହାଙ୍କୁ ସକଳ କଳୁଷ ହାରି ଏହି ପବିତ୍ର କଥା କହିଥିଲେ। ପାର୍ବତ୍ୟୁବାଚ ନମସ୍ତୁତେ ଦେବ ଜଗନ୍ନିବାସ ସର୍ବାତ୍ମକ ଦୃକ୍ ତ୍ୱଂ ପରମେଶ୍ୱରୋସି ପୃଚ୍ଛାମି ତତ୍ତ୍ୱଂ ପୁରୁଷୋତ୍ତମସ୍ୟ ସନାତନଂ ତ୍ୱଂ ଚ ସନାତନୋସି। ଶ୍ରୀ ପାର୍ବତୀ କହିଲେ, ହେ ଦେବ, ହେ ଜଗନ୍ନିବାସ, ଆପଣଙ୍କୁ ମୋର ନମସ୍କାର। ଆପଣ ତ ସର୍ବାନ୍ତର୍ଯ୍ୟାମୀ ପରମେଶ୍ୱର। ମୁଁ ଆପଣଙ୍କୁ ଶ୍ରୀ ପୁରୁଷୋତ୍ତମ ଭଗବାନଙ୍କ ସନାତନ ତତ୍ତ୍ୱ ପଚାରିବାକୁ ଇଚ୍ଛା କରୁଅଛି, କାରଣ ଆପଣ ହିଁ ନିଜେ ସନାତନ। ଗୋପ୍ୟୋ ଯଦତ୍ୟନ୍ତମନନ୍ୟବାଚ୍ୟଂ ବଦନ୍ତି ଭକ୍ତେଷୁ ମହାନୁଭାବାଃ ତଦପ୍ୟହୋହ୍ୟଂ ତବ ଦେବ ଭକ୍ତା ପ୍ରିୟୋସି ମେ ତ୍ୱଂ ବଦ ଯତ୍ତୁ ପୁରୁଷୋତ୍ତମଂ।
ଯାହା ଅତ୍ୟନ୍ତ ଗୋପନୀୟ, କାହାରି ଆଗେ ଆଦୌ ପ୍ରକାଶ ଯୋଗ୍ୟ ନୁହେଁ, ସେହିପରି ବିଷୟକୁ ମଧ୍ୟ ମହାନୁଭବ ବ୍ୟକ୍ତିମାନେ ଆପଣାର ଭକ୍ତମାନଙ୍କ ଠାରେ ପ୍ରକାଶ କରିଥାନ୍ତି। ହେ ଦେବ, ମୁଁ ମଧ୍ୟ ଆପଣଙ୍କର ଜଣେ ଭକ୍ତ। ଆପଣ ମୋର ଅତି ପ୍ରିୟ। ଅତଏବ ହେ ଭକ୍ତ ବତ୍ସଳ, ମୁଁ ଯାହା ପଚାରୁଛି ତାହା କୁହନ୍ତୁ। ଜ୍ଞାନ ସବିଜ୍ଞାନ ମଥାନୁଭକ୍ତି ବୈରାଗ୍ୟ ଯୁକ୍ତଂ ଚ ମିତଂ ବିଭାସ୍ୱତ୍ ଜାନମ୍ୟହଂ ଯୋଷିଦପି ତଦୁକ୍ତ ଯଥା ତଥା ବ୍ରୂହି ତରନ୍ତି ଯେନ। ଯେଉଁ ବିଜ୍ଞାନଯୁକ୍ତ ଜ୍ଞାନ ଦ୍ୱାରା ମନୁଷ୍ୟ ଭବସାଗରରୁ ପାର ପାଇପାରେ, ସେହି ଭକ୍ତିମୂଳକ ବୈରାଗ୍ୟପୂର୍ଣ୍ଣ ପ୍ରକାଶମୟ ଆତ୍ମଜ୍ଞାନକୁ ଏପରି ବିଶଦ ଓ ପରିମିତ ଭାବରେ ବର୍ଣ୍ଣନା କରନ୍ତୁ, ଯେପରିକି ମୁଁ ନାରୀ ହେଲେ ମଧ୍ୟ ଆପଣଙ୍କ ଭାବ ବେଶ ବୁଝିପାରିବି। ପୃଚ୍ଛାମି ଚାନ୍ୟଚ ପରଂ ରହସ୍ୟଂ ତଦେବ ଚାଗ୍ରେ ବେଦବାରିଜାକ୍ଷ ଶ୍ରୀରାମଚନ୍ଦ୍ରେଖିଳ ଲୋକସାରେ ଭକ୍ତି ଦୃଢ଼ାର୍ନୌର୍ଭବତି ପ୍ରସିଦ୍ଧା। ହେ ବାରିଜାକ୍ଷ, ମୁଁ ଆହୁରି ଏକ ଗୂଢ଼ ରହସ୍ୟ ଆପଣଙ୍କୁ ପଚାରୁଛି, ଦୟାକରି ମୋତେ ଆଗେ ସେ କଥା କୁହନ୍ତୁ। ଏକଥା ପ୍ରସିଦ୍ଧ ଯେ ଅଖିଳ ସଂସାର ସାର ଶ୍ରୀରାମଙ୍କ ଠାରେ ଦୃଢ଼ ଭକ୍ତି ହିଁ ସଂସାର ସାଗରକୁ ପାର କରିବା ପାଇଁ ଏକମାତ୍ର ପୋତ ସ୍ୱରୂପ। ଭକ୍ତି ପ୍ରସିଦ୍ଧା ଭବମୋକ୍ଷଣାୟ ନାନ୍ୟତ୍ ତତଃ ସାଧନମସ୍ତି କିଞ୍ଚିତ୍ ତଥାପି ହୃତ୍ସଂଶୟ ବନ୍ଧନ ମେ ବିଭେର୍ତୁ ମହର୍ଷ୍ୟ ମଲୋକ୍ତିଭିସ୍ତ୍ୱଂ। ଏହାଠାରୁ ବଳି ଶ୍ରେଷ୍ଠ ସାଧନ ଆଉ କିଛି ନାହିଁ। ସଂସାରରୁ ମୁକ୍ତି ପାଇବା ପାଇଁ ଏହା ହିଁ ପ୍ରଧାନ ଉପାୟ। ତଥାପି ମୋ ହୃଦୟର ସଂଶୟ ରୂପୀ ବନ୍ଧନକୁ ନିର୍ମଳ ବଚନ ଦ୍ୱାରା ଛିନ୍ନ କରିବା ଲାଗି ଆପଣ ହିଁ ସମର୍ଥ। ବଦନ୍ତି ରାମಂ ପରମେକମାଦ୍ୟಂ ନିରସ୍ତ ମାୟା ଗୁଣ ସମ୍ପ୍ରବାହଂ ଭଜନ୍ତି ଚାହର୍ନିଶିମପ୍ରମତ୍ତା ପରଂ ପଦଂ ଯାନ୍ତି ତଥୈବ ସିଦ୍ଧା। ପ୍ରମାଦ ରହିତ ସିଦ୍ଧଗଣ ଶ୍ରୀରାମଚନ୍ଦ୍ରଙ୍କୁ ପରମ ଅଦ୍ୱିତୀୟ, ସକଳ ଭୂତର ଆଦି କାରଣ ଓ ପ୍ରକୃତିର ଗୁଣ ପ୍ରବାହରୁ ପୃଥକ ବୋଲି କହନ୍ତି। ଦିବାନିଶି ତାହାଙ୍କର ଭଜନ ପୂର୍ବକ ପରମ ପଦ ପ୍ରାପ୍ତ ହୁଅନ୍ତି। ବଦନ୍ତି କେଚିତ୍ ପରମୋପି ରାମଃ ସ୍ୱବିଦ୍ୟୟା ସାମ୍ବୃତମାତ୍ମସଂଜ୍ଞಂ ଜାନାତି ନାତ୍ମାନମତଃ ପରେଣ ସମ୍ବୋଧିତୋ ବେଦ ପରମାତ୍ମ ତତ୍ତ୍ୱଂ। ଆହୁରି ମଧ୍ୟ କେହି କେହି କହନ୍ତି, ଶ୍ରୀରାମଚନ୍ଦ୍ର ପରମ ବ୍ରହ୍ମ ହେଲେ ହେଁ ସ୍ୱମାୟାରେ ଆବୃତ ହୋଇ ନିଜର ଆତ୍ମସ୍ୱରୂପକୁ ଜାଣିପାରି ନଥିଲେ, କିନ୍ତୁ ଅନ୍ୟମାନଙ୍କ ଉପଦେଶ ଦ୍ୱାରା ସେ ଆତ୍ମତତ୍ତ୍ୱକୁ ଜାଣିଥିଲେ। ଯଦି ସ୍ମ ଜାନାତି କୁତୋ ବିଳାପଃ ସୀତା କୃତେନେନ କୃତଃ ପରେଣ ଜାନାତି ନୈବଂ ଯଦି କେନ ସେବ୍ୟଃ ସମୋ ହି ସର୍ବେରପି ଜୀବଜାତେ। ଏବେ ମୁଁ ପଚାରୁଛି, ସେ ଯଦି ନିଜ ସ୍ୱରୂପ ଜାଣୁଥିଲେ, ତାହେଲେ ସେହି ଆତ୍ମତତ୍ତ୍ୱବେତା ସୀତାଙ୍କ ବିଚ୍ଛେଦରେ କାହିଁକି ବିଳାପ କଲେ? ଆଉ ଯଦି ବା ସେ ଆତ୍ମତତ୍ତ୍ୱ ଜାଣୁ ନଥିଲେ, ତେବେ ସେ ତ ସବୁ ଜୀବଙ୍କ ସହ ସମାନ ଅଜ୍ଞ, ତାହେଲେ ତାହାଙ୍କର ଭଜନ କାହିଁକି କରାଯିବ? ଆତ୍ରୋତ୍ତରଂ କି ବିଦିତଂ ଭବଦ୍ଭି ତଦବୃତ ମେ ସଂଶୟ ଭେଦି ବାକ୍ୟଂ। ଆପଣଙ୍କୁ ଏହାର କି ଉତ୍ତର ଜଣାଅଛି, ତାହା ଏପରି ବାକ୍ୟରେ କୁହନ୍ତୁ ଯାହାଦ୍ୱାରା ମୋର ସଂଶୟ ମୋଚନ ହେବ। ଶ୍ରୀ ମହାଦେବ ବାଚ ଧନ୍ୟାସି ଭକ୍ତାସି ପରାତ୍ମନସ୍ତ୍ୱଂ ଯଜ୍ଜ୍ଞାତୁମିଚ୍ଛା ତବ ରାମ ତତ୍ତ୍ୱଂ ପୁରାଣ କେନ୍ୟପ୍ୟଭିଚୋଦିତୋହଂ ବକ୍ତୃ ରହସ୍ୟଂ ପରମଂ ନିଗୂଢ଼ଂ। ଶ୍ରୀ ମହାଦେବ କହିଲେ, ଦେବୀ, ତୁମେ ଧନ୍ୟା, ତୁମେ ପରମାତ୍ମାଙ୍କର ପରମ ଭକ୍ତା, କାରଣ ତୁମେ ଶ୍ରୀରାମଙ୍କର ତତ୍ତ୍ୱକୁ ଜାଣିବାକୁ ଇଚ୍ଛା କରୁଅଛ। ଏ ପରମ ଗୂଢ଼ ରହସ୍ୟ ବର୍ଣ୍ଣନା କରିବା ପାଇଁ ମୋତେ ଏଥିପୂର୍ବରୁ ଆଉ କେହି କହିନାହାନ୍ତି। ତ୍ୱୟାଦ୍ୟ ଭକ୍ତ୍ୟା ପରିନୋଦିତୋହଂ ବକ୍ଷେ ନମସ୍କୃତ୍ୟ ରଘୁତ୍ତମନ୍ତେ ରାମ ପରମ ପରାତ୍ମା ପ୍ରକୃତେରନାଦି ରାନନ୍ଦ ଏକଃ ପୁରୁଷୋତ୍ତମୋ ହି। ଆଜି କେବଳ ତୁମେ ଭକ୍ତିପୂର୍ବକ ମୋତେ ଏହି ପ୍ରଶ୍ନ ପଚାରିଲ, ଏଣୁ ମୁଁ ରଘୁଶ୍ରେଷ୍ଠ ଶ୍ରୀରାମଚନ୍ଦ୍ରଙ୍କୁ ପ୍ରଥମେ ନମସ୍କାର କରି ତୁମ ପ୍ରଶ୍ନର ଉତ୍ତର ଦେଉଛି। ଶ୍ରୀରାମ ପରମାତ୍ମା ପ୍ରକୃତି ଠାରୁ ପୃଥକ, ଅନାଦି, ଆନନ୍ଦମୟ, ଅଦ୍ୱିତୀୟ ଓ ପୁରୁଷୋତ୍ତମ ଅଟନ୍ତି। ସ୍ୱମାୟୟା କୃତ୍ସ୍ନମିଦଂ ହି ସୃଷ୍ଟ୍ୱା ନଭୋଦନ୍ତର୍ବହିରାସ୍ଥିତୋ ଯଃ ସର୍ବାନ୍ତରସ୍ଥୋପି ନିଗୂଢ଼ ଆତ୍ମା ସ୍ୱମାୟୟା ସୃଷ୍ଟମିଦଂ ବଚଷ୍ଟେ। ସେ ସ୍ୱମାୟାରେ ସମସ୍ତ ଜଗତ ସର୍ଜନା କରି ସମସ୍ତଙ୍କ ଭିତରେ ଓ ବାହାରେ ଆକାଶ ପରି ବ୍ୟାପୀ ରହିଛନ୍ତି। ପୁଣି ସେ ସମସ୍ତଙ୍କର ଅନ୍ତର ମଧ୍ୟରେ ଥିଲେ ସୁଦ୍ଧା ତାଙ୍କର ଅସ୍ତିତ୍ୱ ଗୋପନୀୟ ରହିଛି। ସେ ନିଜ ମାୟାରେ ସୃଷ୍ଟ ସମଗ୍ର ବିଶ୍ୱକୁ ନିୟନ୍ତ୍ରିତ କରୁଛନ୍ତି। ଜଗନ୍ତି ନିତ୍ୟଂ ପରିତୋ ଭ୍ରମନ୍ତି ଯତ୍ସନ୍ନିଧୌ ଚୁମ୍ବକ ଲୋହବଦ୍ଧି ଏତନ୍ନ ଜାନନ୍ତି ବିମୂଢ଼ ଚେତା ସ୍ୱବିଦ୍ୟୟା ସଂବୃତ ମାନସ ଯେ। ଚୁମ୍ବକ ସାନ୍ନିଧ୍ୟରେ ଲୌହ ଗତିଶୀଳ ହେଲା ପରି ତାହାଙ୍କର ଚତୁର୍ଦିଗରେ ଅସଂଖ୍ୟ ବ୍ରହ୍ମାଣ୍ଡ ସର୍ବଦା ପରିଭ୍ରମଣ କରୁଅଛି। କିନ୍ତୁ ଯେଉଁମାନେ ଅନ୍ତଃକରଣ ବିଦ୍ୟା ଦ୍ୱାରା ଆଚ୍ଛନ୍ନ, ସେହି ବିମୂଢ଼ଚିତ୍ତ ବ୍ୟକ୍ତିମାନେ ଏହି ତତ୍ତ୍ୱ ଜାଣିପାରନ୍ତି ନାହିଁ।
ସ୍ୱଜ୍ଞାନମପ୍ୟାତ୍ମନି ଶୁଦ୍ଧ ବୁଦ୍ଧେ ସ୍ୱାରୋପୟନ୍ତ୍ୟେହ ନିରସ୍ତୟାସ୍ତମାୟେ ସଂସାରମେବାନୁସରନ୍ତି ତେ ବୈ ପୁତ୍ରାଦିସିକ୍ତ୍ୱା ପୁରୁକର୍ମଯୁକ୍ତା। ଏହି ମୂଢ଼ ବ୍ୟକ୍ତିମାନେ ଶୁଦ୍ଧ ବୁଦ୍ଧିଯୁକ୍ତ ଓ ମାୟା ରହିତ ପରମାତ୍ମାଙ୍କ ଠାରେ ନିଜର ଅଜ୍ଞାନତାକୁ ହିଁ ଆରୋପ କରିଥାନ୍ତି, ଅର୍ଥାତ୍ ପରମାତ୍ମାଙ୍କୁ ନିଜ ପରି ଆତ୍ମଜ୍ଞାନ ଶୂନ୍ୟ ବୋଲି କହିଥାନ୍ତି। ସେମାନେ ସ୍ତ୍ରୀ ପୁତ୍ରାଦିଙ୍କ ଠାରେ ଆସକ୍ତ ରହି ଓ କର୍ମବନ୍ଧନରେ ଆବଦ୍ଧ ହୋଇ ସଂସାର ଜଞ୍ଜାଳରେ ଘାଣ୍ଟି ହେଉଥାନ୍ତି। ଯଥା ଜାନନ୍ତି ନୈବଂ ହୃଦୟ ସ୍ଥିତ ଚାମୀକରಂ କଣ୍ଠଗତಂ ଗତಂ ଯଥାଜ୍ଞଃ ଯଥା ପ୍ରକାଶୋ ନ ତୁ ବିଦ୍ୟତେ ରବୌ ଜ୍ୟୋତି ସ୍ୱଭାବେ ପରମେଶ୍ୱରେ ତଥା ବିଶୁଦ୍ଧ ବିଜ୍ଞାନ ଘନେ ରଘୁତ୍ତମେ ବିଦ୍ୟାଂ କଥಂ ସତ୍ୟ ପରତଃ ପରମା ପରାତ୍ମନି। ଅଜ୍ଞ ଲୋକେ ନିଜ ଗଳାସ୍ଥିତ ସୁବର୍ଣ୍ଣକୁ ଜାଣି ନ ପାରିଲା ପରି ଏହି ମୂଢ଼ମାନେ ଆପଣାର ହୃଦୟସ୍ଥିତ ପରମାତ୍ମାଙ୍କ ସତ୍ତାକୁ ଉପଲବ୍ଧି କରିପାରନ୍ତି ନାହିଁ। ଯେପରି ପ୍ରକାଶମାନ ସୂର୍ଯ୍ୟଙ୍କଠାରେ ଅନ୍ଧକାରର ଆଦୌ ସ୍ଥାନ ନାହିଁ, ସେହିପରି ଜ୍ୟୋତି ସ୍ୱରୂପ ବିଶୁଦ୍ଧ ବିଜ୍ଞାନ ଘନ ପରାତ୍ପର ପରମାତ୍ମା ଶ୍ରୀରାମଙ୍କଠାରେ ଅବିଦ୍ୟାର ସ୍ଥାନ ନାହିଁ। ଯଥା ହି ଚାକ୍ଷଣା ଭ୍ରମତା ଗୃହାଦିକಂ ବିନଷ୍ଟ ଦୃଷ୍ଟିର୍ଭମତୀବ ଦୃଶ୍ୟତେ ତଥୈବ ଦେହେନ୍ଦ୍ରିୟ କର୍ତ୍ତୁରାତ୍ମନଃ କୃତେ ପରେଧସ୍ୟ ଜନୋ ବିମୁହ୍ୟତି। ଯେପରି ଚକା ଭଉଁରୀ ଦେଇ ଘୁରୁଥିଲା ବେଳେ ଲୋକର ଚକ୍ଷୁ ଘୁରୁଥିବା ହେତୁ ଗୃହାଦି ଘୁରୁଥିଲା ପରି ଜଣାଯାଏ, ସେହିପରି ଅଜ୍ଞଜନ ନିଜ ଦେହ ଇନ୍ଦ୍ରିୟମାନଙ୍କ କର୍ତ୍ତୃତ୍ୱରେ ସାଧିତ କର୍ମକୁ ପରମାତ୍ମା ଉପରେ ଆରୋପ କରି ମୋହଗ୍ରସ୍ତ ହୁଏ। ନାହୋ ନରାତ୍ରି ସବିତୁର୍ଯଥା ଭବେତ୍ ପ୍ରକାଶ ରୂପା ବ୍ୟଭିଚାରତଃ କ୍ୱଚିତ୍ ଜ୍ଞାନଂ ତଥା ଜ୍ଞାନମିଦं ଦ୍ୱୟଂ ହରौ ରାମେ କଥଂ ସ୍ଥାସ୍ୟତି ଶୁଦ୍ଧ ଚିଦ୍ଘନେ। ଯେପରି ସୂର୍ଯ୍ୟଙ୍କର ପ୍ରକାଶ ଶକ୍ତି ବିଲୋପ ନ ହେଲେ ଦିବାରାତ୍ରି ସଂଘଟିତ ହୁଅନ୍ତା ନାହିଁ, ଅର୍ଥାତ୍ ସୂର୍ଯ୍ୟ ଦିବାରାତ୍ରର କାରଣ ନୁହନ୍ତି, ତଥାପି ତାଙ୍କର ଜ୍ୟୋତିର ପ୍ରକାଶ ହିଁ ଦିବା ଓ ଅପ୍ରକାଶ ହିଁ ରାତ୍ରି ବୋଲି କଥିତ ହୋଇଥାଏ। ସେହିପରି ବିଶୁଦ୍ଧ ଚୈତନ୍ୟମୟ ଶ୍ରୀରାମଚନ୍ଦ୍ରଙ୍କ ଠାରେ ଜ୍ଞାନ ଅଜ୍ଞାନ ଏ ଦୁଇଟି ବା କିପରି ରହିପାରିବ? ତସ୍ମାତ୍ ପରାନନ୍ଦମୟେ ରଘୁତ୍ତମେ ବିଜ୍ଞାନ ରୂପେ ହି ନ ବିଦ୍ୟତେ ତମଃ ଅଜ୍ଞାନ ସାକ୍ଷିଣ ରବୀନ୍ଦ୍ର ଲୋଚନେ ମାୟାଶ୍ରୟତ୍ୱାନ୍ନ ହି ମୋହ କାରଣಂ। ଏଣୁ ପରାନନ୍ଦ ସ୍ୱରୂପ ବିଜ୍ଞାନମୟ ଅଜ୍ଞାନର ସାକ୍ଷୀ କମଳଲୋଚନ ରଘୁଶ୍ରେଷ୍ଠ ଶ୍ରୀରାମଙ୍କ ଠାରେ ତିଳେ ମାତ୍ର ଅଜ୍ଞାନ ନାହିଁ, କାରଣ ମାୟା ତାହାଙ୍କୁ ଆଶ୍ରୟ କରି ରହିଥିବାରୁ ସେ ମାୟାରେ ମୋହିତ ହୁଅନ୍ତି ନାହିଁ। ଅତ୍ର ତେ କଥୟିଷ୍ୟାମି ରହସ୍ୟମପି ଦୁର୍ଲଭಂ ସୀତାରାମ ମରୁତ୍ସୂନୁ ସମ୍ବାଦ ମୋକ୍ଷ ସାଧନಂ। ହେ ପାର୍ବତୀ, ବର୍ତ୍ତମାନ ତୁମ୍ଭଙ୍କୁ ସୀତା, ରାମ ଓ ହନୁମାନଙ୍କର ଦୁର୍ଲଭ ଗୋପନୀୟ ରହସ୍ୟ ଶୁଣାଇବି, ଏହାଦ୍ୱାରା ମୋକ୍ଷ ସାଧନ ସହଜ ହୁଏ। ସୀତାରାମ ମରୁତ୍ସୂନୁ ସମ୍ବାଦ ମୋକ୍ଷ ସାଧିନಂ ହତ୍ୱା ରଣେ ରଣାଶ୍ଳାଘୀ ସପୁତ୍ର ବଳବାହନಂ ସୀତୟା ସହ ସୁଗ୍ରୀବ ଲକ୍ଷ୍ମଣାଭ୍ୟାಂ ସମନ୍ୱିତଂ ଅଯୋଧ୍ୟାମଗତମଦ୍ରମೋ ହନୁମତ୍ ପ୍ରମୁଖେ ବୃତଃ ଅଭିଷିକ୍ତ ପରିବୃଷ୍ଟ ବଶିଷ୍ଠାଦେର୍ମହାତ୍ମଭିଃ ସିଂହାସନେ ସମିସୀନଂ କୋଟି ସୂର୍ଯ୍ୟ ସମପ୍ରଭ। ପୂର୍ବେ ଯୁଦ୍ଧପ୍ରିୟ ଶ୍ରୀରାମଚନ୍ଦ୍ର ଦେବକଣ୍ଟକ ରାବଣକୁ ତାହାର ପୁତ୍ର, ସେନା ଓ ବାହନ ସମେତ ରଣରେ ନିହତ କରି ହନୁମାନ ପ୍ରମୁଖ ବାନର ବୀରମାନଙ୍କର ଗହଣରେ ସୀତା, ଲକ୍ଷ୍ମଣ ଓ ସୁଗ୍ରୀବଙ୍କ ସହିତ ଅଯୋଧ୍ୟା ପ୍ରତ୍ୟାଗମନ କଲେ। ସେଠାରେ ତାହାଙ୍କର ରାଜ୍ୟାଭିଷେକ ହେଲା। ବଶିଷ୍ଠାଦି ମହାପୁରୁଷଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ଶ୍ରୀରାମ କୋଟି ସୂର୍ଯ୍ୟ ସମପ୍ରଭୁ ପ୍ରଭା ଧାରଣ ପୂର୍ବକ ସିଂହାସନରେ ଉପବେଶନ କଲେ। ଦୃଷ୍ଟଂ ତଦା ହନୁମନ୍ତ ପ୍ରାଞ୍ଜଳି ପୁରସ୍ଥିତଂ କୃତକାର୍ଯ୍ୟଂ ନିରାକାଙ୍କ୍ଷଂ ଜ୍ଞାନପେକ୍ଷಂ ମହାମତିಂ। ସେହି ସମୟରେ ମହାମତି ହନୁମାନ କୃତାଞ୍ଜଳି କୂଟରେ ତାହାଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଥାନ୍ତି। ସୀତା ଉଦ୍ଧାର କର୍ମରେ କୃତକାର୍ଯ୍ୟ ନିଷ୍କାମ ହନୁମାନ ଜ୍ଞାନ ଲାଭ ଆଶାରେ ଠିଆ ହୋଇଥିବାର ଦେଖି ଶ୍ରୀରାମଚନ୍ଦ୍ର ସୀତାଙ୍କୁ କହିଲେ, ରାମ ସୀତା ମୁବାଚେଦಂ ଗୃହୀତତ୍ତ୍ୱं ହନୁମତେ ନିଷ୍କଳମ ସ୍ୱୟଂ ଜ୍ଞାନସ୍ୟ ପାତ୍ର ନ ନିତ୍ୟ ଭକ୍ତିମାନ। ହେ ସୀତେ, ଏ ହନୁମାନ ଆମ୍ଭ ଦୁହିଁଙ୍କୁ ଭକ୍ତି କରୁଥିବା ହେତୁ ନିଷ୍ପାପ ଓ ଜ୍ଞାନ ଲାଭର ଉପଯୁକ୍ତ ଅଧିକାରୀ, ତେଣୁ ତୁମ୍ଭେ ମୋ ତତ୍ତ୍ୱ ବିଷୟକ ଉପଦେଶ ଏହାକୁ ପ୍ରଦାନ କର। ତଥେତି ଜାନକୀ ପ୍ରାହ ତତ୍ତ୍ୱଂ ରାମସ୍ୟ ନିଶ୍ଚିତଂ ହନୁମତେ ପ୍ରପନ୍ୟାୟ ସୀତାଲୋକ ବିମୋହିନୀ।
ତହୁଁ ତ୍ରିଲୋକ ମୋହିନୀ ସୀତା ତଥାସ୍ତୁ ବୋଲି କହି ଶରଣାଗତ ହନୁମାନଙ୍କୁ ପ୍ରସନ୍ନ ଚିତ୍ତରେ ଭଗବାନ ଶ୍ରୀରାମଙ୍କ ନିଶ୍ଚିତ ତତ୍ତ୍ୱ କହିବାକୁ ଆରମ୍ଭ କଲେ। ରାମಂ ବିଧಂ ପରಂ ବ୍ରହ୍ମ ସଚିଦାନନ୍ଦମଦ୍ୱୟଂ ସର୍ବପାପାଧି ବିନିର୍ମୁକ୍ତ ସତ୍ତା ମାତ୍ର ମଗୋଚରଂ। ସୀତା କହିଲେ, ହେ ହନୁମାନ, ଜାଣି ରଖ, ଶ୍ରୀରାମଚନ୍ଦ୍ର ସଚିଦାନନ୍ଦ ଅଦ୍ୱିତୀୟ ପରମ ବ୍ରହ୍ମ। ସେ ସକଳ ଉପାଧିରୁ ମୁକ୍ତ ଓ କେବଳ ସତ୍ତା ମାତ୍ରରେ ଅବସ୍ଥିତ। ଆନନ୍ଦ ନିର୍ମଳଂ ଶାନ୍ତಂ ନିର୍ବିକାରଂ ନିରଞ୍ଜନಂ ସର୍ବବ୍ୟାପୀ ନମାତ୍ମାନଂ ସ୍ୱପ୍ରକାଶମକଳ୍ମଷಂ। ତାଙ୍କୁ କେହି ଜାଣନ୍ତି ନାହିଁ। ସେ ସାକ୍ଷାତ ଆନନ୍ଦମୟ, ନିର୍ମଳ, ଶାନ୍ତ, ନିର୍ବିକାର, ନିରଞ୍ଜନ, ସ୍ୱୟଂ ପ୍ରକାଶ, ନିଷ୍ପାପ, ସର୍ବବ୍ୟାପୀ ପରମାତ୍ମା। ମାಂ ବିଧି ମୂଳ ପ୍ରକୃତିଂ ସର୍ଗସ୍ଥିତ୍ୟନ୍ତକାରିଣୀ ତସ୍ୟ ସନ୍ନିଧି ମାତ୍ରେଣ ସୃଜାମିଦମତନ୍ଦ୍ରିତା। ମୋତେ ଏ ସଂସାରର ସୃଷ୍ଟି ସ୍ଥିତି ଲୟକାରିଣୀ ମୂଳ ପ୍ରକୃତି ବୋଲି ଜାଣ। ତାଙ୍କ ସାନ୍ନିଧ୍ୟ ଲାଭ ମାତ୍ରେ ମୁଁ ନିରଳସ ଭାବରେ ସକଳ ବିଶ୍ୱକୁ ସର୍ଜନା କରେ। ତତ୍ସାନ୍ନିଧ୍ୟାୟ ମୟା ସୃଷ୍ଟଂ ତସ୍ମିନ୍ନାରୋପ୍ୟତେ ବୁଧେ। ଅଯୋଧ୍ୟା ନଗରେ ଜନ୍ମଂ ରଘୁବଂଶେ ନିର୍ମଳେ ବିଶ୍ୱାମିତ୍ର ସହାୟତ୍ୱଂ ଅକ୍ଷୟ ସଂରକ୍ଷଣଂ ତତଃ ଅହଲ୍ୟା ଶାପମ ଶମନଂ ଚାପଭଙ୍ଗୋ ମହିଷେତ ମତ୍ମାଣି ଗ୍ରହଣଂ ପଶ୍ଚାଦ୍ ଭାର୍ଗବସ୍ୟ ମଦକ୍ଷୟ। ଅଯୋଧ୍ୟା ନଗରେ ବାସ ମୟା ଦ୍ୱାଦଶ ବାର୍ଷିକଃ ଦଣ୍ଡକାରଣ୍ୟ ଗମନଂ ବିରାଧବଧ ଏବ ଚ ମାୟା ମାରୀଚ ମରଣଂ ମାୟା ସୀତା ହୃତିସ୍ତଥା ଜଟାୟୁଷୋ ମୋକ୍ଷଲାଭ କବନ୍ଧସ୍ୟ ତଥୈବ ଚ ସରୋବର୍ଯ୍ୟା ପୂଜନଂ ପଶ୍ଚାତ୍ ସୁଗ୍ରୀବେଣ ସମାଗମଃ ବାଳିନଶ୍ଚ ବଧ ପଶ୍ଚାତ୍ ସୀତାନ୍ୱେଷଣମେବ ଚ ସେତୁବନ୍ଧସ୍ୟ ଜଳଧୌ ଲଙ୍କାୟାଶ୍ଚ ନିରୋଧନଂ ରାବଣସ୍ୟ ବଧୌ ଯୁଦ୍ଧେ ସ୍ୱପୁତ୍ରସ୍ୟ ଦୁରାତ୍ମନଂ ବିଭୀଷଣେ ରାଜ୍ୟଦାନଂ ପୁଷ୍ପକେଣ ମୟା ସହ ଅଯୋଧ୍ୟାଗମନଂ ପଶ୍ଚାତ୍ ରାଜ୍ୟରାମାଭିଷେଚନଂ ଏବମାଦୀନି କର୍ମାଣି ମୟବାଚରିତାନ୍ୟପି ଆରୋପୟନ୍ତି ରାମେସ୍ମିନ୍ ନିର୍ବିକାରେ ଅଖିଳାତ୍ମନି। ତାଙ୍କ ସାନ୍ନିଧ୍ୟରେ ଥାଇ ମୁଁ ଏସବୁ ଯାହା ସର୍ଜନା କରେ, ତାହାକୁ ବୁଦ୍ଧିହୀନ ଲୋକେ ତାଙ୍କର କୃତି ବୋଲି ଆରୋପ କରିଥାନ୍ତି। ଅଯୋଧ୍ୟା ନଗରୀରେ ଅତି ପବିତ୍ର ରଘୁକୁଳରେ ଜନ୍ମଗ୍ରହଣ, ବିଶ୍ୱାମିତ୍ରଙ୍କର ସହାୟତା ଓ ତଦୀୟ ଯଜ୍ଞ ରକ୍ଷା, ଅହଲ୍ୟାଙ୍କ ଶାପ ବିମୋଚନ, ଶିବଧନୁ ଭଙ୍ଗ, ମଦୀୟ ପାଣିଗ୍ରହଣ, ତତ୍ପରେ ପରଶୁରାମଙ୍କ ଦର୍ପହରଣ, ଅଯୋଧ୍ୟାପୁରୀରେ 12 ବର୍ଷ ମୋ ସହିତ ବାସ, ପୁଣି ଦଣ୍ଡକାରଣ୍ୟ ଗମନ, ବିରୋଧ ଓ ମାୟାମୃଗ ରୂପୀ ମାରୀଚର ବଧ, ମାୟା ସୀତା ହରଣ, ତଦନନ୍ତର ଜଟାୟୁ ଓ କବନ୍ଧର ମୋକ୍ଷ ଲାଭ, ଶବରୀଠାରୁ ପୂଜା ଗ୍ରହଣ, ପରେ ପରେ ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ ଓ ବାଳିବଧ, ତତ୍ପରେ ସୀତାନ୍ୱେଷଣ, ସମୁଦ୍ରରେ ସେତୁବନ୍ଧନ, ଲଙ୍କା ଅବରୋଧ ତଥା ଯୁଦ୍ଧରେ ପୁତ୍ରମାନଙ୍କ ସହ ଦୁରାତ୍ମା ରାବଣର ବିନାଶ ଓ ବିଭୀଷଣକୁ ଲଙ୍କାରେ ରାଜତ୍ୱ ପ୍ରଦାନ, ତାହାପରେ ମୋ ସହିତ ପୁଷ୍ପକ ବିମାନରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ଏବଂ ରାଜ୍ୟରେ ରାମାଭିଷେକ ଇତ୍ୟାଦି ଏ ସମସ୍ତ କର୍ମ ମୋରି ଦ୍ୱାରା ଅନୁଷ୍ଠିତ। ତଥାପି ଅଜ୍ଞାନ ଲୋକେ ଏହି ସମସ୍ତ ବ୍ୟାପାରକୁ ଅଖିଳାତ୍ମା ନିର୍ବିକାର ଶ୍ରୀରାମଙ୍କ ଠାରେ ଆରୋପ କରିଥାନ୍ତି। ରାମ ନ ଗଚ୍ଛତି ନ ତିଷ୍ଠତି ନାନୁଶୋଚ କାଙ୍କ୍ଷତେ ତ୍ୟଜତି ନ କରୋତି କିଞ୍ଚିତ୍। ଆନନ୍ଦ ମୂର୍ତ୍ତିରଚଳଃ ପରିଣାମହୀନ ମାୟା ଗୁଣାନୁଗତୋ ହି ତଥା ବିଭାତି। ରାମ କେଉଁଠାକୁ ଗତି କରନ୍ତି ନାହିଁ କି କୌଣସି ଠାରେ ରହନ୍ତି ନାହିଁ, ଶୋକ କରନ୍ତି ନାହିଁ କି କାମନା କରନ୍ତି ନାହିଁ, କାହାରିକୁ ତ୍ୟାଗ କି କୌଣସି କାର୍ଯ୍ୟ ନିଜେ କରନ୍ତି ନାହିଁ। ସେ ଆନନ୍ଦ ସ୍ୱରୂପ, ଅବିଚଳ ଓ ପରିଣାମହୀନ ଅଟନ୍ତି। କେବଳ ମାୟା ଗୁଣକୁ ଆଶ୍ରୟ କରିଥିବାରୁ ସେ ଏପରି ପ୍ରତୀୟମାନ ହୁଅନ୍ତି। ତତୋ ରାମ ସ୍ୱୟଂ ପ୍ରାହ ହନୁମନ୍ତମୁପସ୍ଥିତଂ ଶୃଣୁ ତତ୍ତ୍ୱ ପ୍ରବକ୍ଷ୍ୟାମି ଆତ୍ମନାତ୍ମ ପରାତ୍ମନଂ। ଅନନ୍ତର ସ୍ୱୟଂ ଶ୍ରୀରାମଚନ୍ଦ୍ର ତାହାଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଥିବା ହନୁମାନଙ୍କୁ କହିଲେ, ମୁଁ ତୁମକୁ ଆତ୍ମା, ଅନାତ୍ମା ଓ ପରମାତ୍ମା ଏହି ତିନି ତତ୍ତ୍ୱ କହୁଛି, ଶୁଣ। ଆକାଶସ୍ୟ ଯଥା ଭେଦ ତ୍ରିବିଧୋ ଦୃଶ୍ୟତେ ମହାନ୍ ଜଳାଶये ମହାକାଶସ୍ତଦ୍ବଚ୍ଛିନ୍ନ ଏବ ହି ପ୍ରତିବିମ୍ବାଖ୍ୟମପରଂ ଦୃଶ୍ୟତେ ତ୍ରିବିଧಂ ନଭଃ। ଜଳାଶୟ ନିକଟରେ ଆକାଶର ତିନୋଟି ରୂପ ଦେଖାଯାଇଥାଏ, ଯଥା ସର୍ବତ୍ର ବ୍ୟାପ୍ତ ମହାକାଶ, କେବଳ ଜଳାଶୟର ପରିସର ମଧ୍ୟରେ ସୀମାବଦ୍ଧ ଅବିଚ୍ଛିନ୍ନ ଆକାଶ ଓ ଜଳରେ ପ୍ରତିବିମ୍ବିତ ଆକାଶ। ବୁଦ୍ଧ୍ୟବଚ୍ଛିନ୍ନ ଚୈତନ୍ୟଂ ଏକ ପୂର୍ଣ୍ଣମଥା ପରಂ ଆଭାସସ୍ତ୍ୱ ପରಂ ବିମ୍ବ ଭୂତମେବଂ ତ୍ରିଧା ଚିତିଃ।
ସେହିପରି ଚେତନର ମଧ୍ୟ ତିନୋଟି ରୂପ ଅଛି, ଯଥା ସର୍ବତ୍ର ପରିପୂର୍ଣ୍ଣ ଚୈତନ୍ୟ, ସମଗ୍ର ବୁଦ୍ଧିକୁ ବ୍ୟାପି ରହିଥିବା ଚୈତନ୍ୟ, ବୁଦ୍ଧିରେ ପ୍ରତିବିମ୍ବିତ ଚୈତନ୍ୟ, ଯାହାକୁ ଆଭାସ ଚେତନ କହନ୍ତି। ସାଭାସ ବୁଦ୍ଧେ କର୍ତ୍ତୃତ୍ୱମବିଚ୍ଛିନ୍ନେ ବିକାରିଣୀ ସାକ୍ଷିଣ୍ୟାରୋପତ୍ୟେ ଭ୍ରାନ୍ତା ଜୀବତ୍ୱଂ ଚ ତଥା ବୁଧେ। ଏଠାରେ କେବଳ ଆଭାସ ବୁଦ୍ଧିର ହିଁ କର୍ତ୍ତୃତ୍ୱ ରହିଛି, ଅର୍ଥାତ୍ ଚୈତନ୍ୟ ସହିତ ବୁଦ୍ଧିର ଯେଉଁ ସମ୍ବନ୍ଧ ରହିଛି, ତାରି ବଳରେ ବୁଦ୍ଧି ହିଁ ସମସ୍ତ କାର୍ଯ୍ୟ କରୁଅଛି। ଅଥଚ ଅଜ୍ଞଜନ ଭ୍ରମବଶତଃ ନିରବଚ୍ଛିନ୍ନ, ନିର୍ବିକାର ଓ ଏ ସକଳର ସାକ୍ଷୀ ସ୍ୱରୂପ ଆତ୍ମା ଉପରେ କର୍ତ୍ତୃତ୍ୱ ଓ ଜୀବତ୍ୱ ଆରୋପ କରେ, ଅର୍ଥାତ୍ ତାକୁ ହିଁ କର୍ତ୍ତା ଓ ଭୋକ୍ତା ବୋଲି ଗ୍ରହଣ କରେ। ଆଭାସସ୍ତୁ ମୃଷା ବୁଦ୍ଧିରବିଦ୍ୟା କାର୍ଯ୍ୟମୁଚ୍ୟତେ ଅବିଚ୍ଛିନ୍ନଂ ତୁ ତଦ୍ବ୍ରହ୍ମଂ ବିଚ୍ଛେଦସ୍ତୁ ବିକଳ୍ପତଃ। ଆଭାସ ଚେତନ ମିଥ୍ୟା, ବୁଦ୍ଧି ଅବିଦ୍ୟାର କାର୍ଯ୍ୟ, ଆଉ ପରମ ବ୍ରହ୍ମ ପରମାତ୍ମା ପ୍ରକୃତରେ ଅବିଚ୍ଛିନ୍ନ ବା ବିଚ୍ଛେଦ ରହିତ ଅଟନ୍ତି, ତେଣୁ ତାଙ୍କର ବିଚ୍ଛେଦ କେବଳ କାଳ୍ପନିକ। ଅବିଚ୍ଛିନ୍ନସ୍ୟ ପୂର୍ଣ୍ଣେନ ଏକତ୍ୱଂ ପ୍ରତିପାଦ୍ୟତେ ତତ୍ତ୍ୱ ତତ୍ତ୍ୱମସ୍ୟାଦିବାକ୍ୟୈଶ୍ଚ ସାଭାସସ୍ୟ ହମସ୍ତଥା। ସେହିପରି ତତ୍ତ୍ୱମସି ପ୍ରଭୃତି ମହାବାକ୍ୟରେ ଆଭାସ ଚେତନ ସହିତ ପୂର୍ଣ୍ଣ ଚୈତନ୍ୟର ଏକତ୍ୱ ପ୍ରତିପାଦନ କରାଯାଇଛି। ଐକ୍ୟ ଜ୍ଞାନಂ ଯଦୁତ୍ପନ୍ନଂ ମହାବାକ୍ୟେନ ଚାତ୍ମନଃ ତଦା ବିଦ୍ୟା ସ୍ୱକାର୍ଯ୍ୟଶ୍ଚ ନାଶ୍ୟତେଭ୍ୟ ନ ସଂଶୟ। ଏହି ମହାବାକ୍ୟ ଦ୍ୱାରା ଯେତେବେଳେ ଜୀବାତ୍ମା ଓ ପରମାତ୍ମା ଏକ ବୋଲି ଜ୍ଞାନଜାତ ହୁଏ, ସେତେବେଳେ ନିଜର କାର୍ଯ୍ୟ ସହିତ ଅବିଦ୍ୟା ନଷ୍ଟ ହୋଇଯାଏ, ଏଥିରେ କୌଣସି ସନ୍ଦେହ ନାହିଁ। ଏତଦ୍ ବିଜ୍ଞାୟ ମଦ୍ଭକ୍ତୋ ମଦ୍ଭାବାୟୋପପଦ୍ୟତେ ମଦଦ୍ଭକ୍ତି ବିମୁଖାନାଂ ହି ଶାସ୍ତ୍ରଗର୍ତ୍ତେଷୁ ମୁହ୍ୟତାଂ ନ ଜ୍ଞାନଂ ନ ଚ ମୋକ୍ଷଃ ସ୍ୟାତ୍ ତେଷାଂ ଜନ୍ମ ଶତେରପି। ମୋର ଭକ୍ତମାନେ ଏହି ତତ୍ତ୍ୱକୁ ବିଶେଷ ଭାବରେ ଉପଲବ୍ଧି କରି ମୋର ସ୍ୱରୂପ ପ୍ରାପ୍ତି ପାଇଁ ଉପଯୁକ୍ତ ହୁଅନ୍ତି। ଯେଉଁମାନେ ମୋ ଭକ୍ତିରେ ବିମୁଖ ହୋଇ ଶାସ୍ତ୍ର ରୂପ ଗର୍ତ୍ତର ମୁହ୍ୟମାନ ହୁଅନ୍ତି, ସେମାନଙ୍କର ଶତ ଜନ୍ମରେ ସୁଦ୍ଧା ଜ୍ଞାନଜାତ ହୁଏ ନାହିଁ, ତେଣୁ ମୋକ୍ଷ ପାଇପାରନ୍ତି ନାହିଁ। ଇଦଂ ରହସ୍ୟ ହୃଦୟଂ ମମାତ୍ମନୋ ମୟୈବ ସାକ୍ଷାତ କଥିତଂ ତବାନଘ ମଦଭକ୍ତିହୀନାୟ ଶଠାୟ ନ ତ୍ୱୟା ଦାତବ୍ୟମୈନ୍ଦ୍ରେରପି ରାଜ୍ୟତୋଧିକମ୍। ହେ ନିଷ୍ପାପ, ଏହି ପରମ ରହସ୍ୟ ମୋର ଆତ୍ମସ୍ୱରୂପ ଅଟେ। ମୁଁ ତୁମକୁ ନିଜେ ଏ କଥା କହୁଛି। ଇନ୍ଦ୍ରପଦ ଠାରୁ ବଳି ଅଧିକ ସମ୍ପତ୍ତି ମିଳିଲେ ମଧ୍ୟ ତୁମ୍ଭେ ମୋ ଠାରେ ଭକ୍ତି ନଥିବା କୌଣସି ଶଠଙ୍କ ଆଗରେ ଏ ରହସ୍ୟ କଦାପି ଶୁଣାଇବ ନାହିଁ। ଶ୍ରୀ ମହାଦେବ ଉବାଚ ଏତତ୍ତେଭିହିତଂ ଦେବୀ ଶ୍ରୀରାମ ହୃଦୟଂ ମୟା ଅତି ଗୁହ୍ୟତମଂ ହୃଦ୍ୟଂ ପବିତ୍ର ପାପ ଶୋଧନଂ ସାକ୍ଷାତ ରାମେଣ କଥିତଂ ସର୍ବବେଦାନ୍ତ ସଂଗ୍ରହଂ ଯ ପଠେତ୍ ସତତଂ ଭକ୍ତ୍ୟା ସମୁକ୍ତ ନାତ୍ର ସଂଶୟ। ଶ୍ରୀ ମହାଦେବ କହିଲେ, ହେ ଦେବୀ, ମୁଁ ତୁମ୍ଭଙ୍କୁ ଏହି ଅତ୍ୟନ୍ତ ଗୋପନୀୟ, ମନୋହର, ପବିତ୍ର ଓ ପାପନାଶକ ଶ୍ରୀରାମ ହୃଦୟ କହିଲି। ଏହା ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା କଥିତ ଓ ସକଳ ବେଦାନ୍ତର ସାର ସ୍ୱରୂପ। ଯେ କେହି ଭକ୍ତିପୂର୍ବକ ଏହାକୁ ପାଠ କରେ, ସେ ନିଃସନ୍ଦେହରେ ମୁକ୍ତି ପାଇପାରିବ। ବ୍ରହ୍ମହତ୍ୟାଦି ପାପାନି ବହୁ ଜନ୍ମାର୍ଜିତାନ୍ୟପି ନଶ୍ୟନ୍ତ୍ୟେବ ନ ସନ୍ଦେହ ରାମସ୍ୟ ବଚନଂ ଯଥା। ଏହାର ପଠନରେ ବହୁ ଜନ୍ମ ସଞ୍ଚିତ ବ୍ରହ୍ମହତ୍ୟାଦି ପାପଚୟ ନିଃସନ୍ଦେହରେ ନାଶ ହୁଏ। ଏହା ହିଁ ଶ୍ରୀରାମଙ୍କର ଉକ୍ତି। ଜ୍ୟୋତିଭ୍ରଷ୍ଟୋତି ପାପୀ ପରଧନ ପର ଦାରେଷୁ ନିତ୍ୟଦତ୍ୟୋ ବା ସ୍ତେହି ବ୍ରହ୍ମଘ୍ନ ମାତା ପିତୃବଧ ନିରତୋ ଯୋଗୀ ବୃନ୍ଦୋପକାରୀ ଯଂ ସମ୍ପୂଜ୍ୟାଭିରାମं ପଠତି ଚ ହୃଦୟं ରାମଚନ୍ଦ୍ରସ୍ୟ ଭକ୍ତ୍ୟା ଯୋଗେନ୍ଦ୍ରୋପଲଭ୍ୟं ପଦମିହ ଲଭ୍ୟତେ ସର୍ବଦେବେଶ ପୂଜ୍ୟಂ। ଏହାର ପଠନରେ ବହୁ ଜନ୍ମ ସଞ୍ଚିତ ବ୍ରହ୍ମ ଇତ୍ୟାଦି ପାପଚୟ ନିଃସନ୍ଦେହରେ ନାଶ ଯାଏ। ଏହା ହିଁ ଶ୍ରୀରାମଙ୍କର ଉକ୍ତି। ଯେଉଁ ବ୍ୟକ୍ତି ଅତି ଭ୍ରଷ୍ଟାଚାରୀ, ମହାପାପୀ, ପରଧନ ଆଉ ପରସ୍ତ୍ରୀ ହରଣରେ ନିତ୍ୟରତ, ସେ ସ୍ତେଇ ବ୍ରହ୍ମହତ୍ୟାକାରୀ, ମାତୃପିତୃଘାତୀ ଓ ଯୋଗୀଜନଙ୍କର ଅହିତକାରୀ, ସେଭଳି ବ୍ୟକ୍ତି ମଧ୍ୟ ଏହି ଅଭିରାମ ଶ୍ରୀରାମଙ୍କୁ ପୂଜା କରି ରାମ ହୃଦୟକୁ ଭକ୍ତି ସହକାରେ ପଠନ କରେ, ତାହେଲେ ସେ ସର୍ବଦେବତାଙ୍କର ପୂଜ୍ୟ ହୋଇ ପରିଶେଷରେ ଯୋଗୀଜନମାନଙ୍କର ପରମ ପଦକୁ ପ୍ରାପ୍ତ ହୁଏ। ଜୟ ଶ୍ରୀମଦ ଅଧ୍ୟାତ୍ମ ରାମାୟଣେ ଉମା ମହେଶ୍ୱର ସମ୍ବାଦେ ଶ୍ରୀ ବାଳକାଣ୍ଡେ ଶ୍ରୀରାମ ହୃଦୟ ନାମ ପ୍ରଥମ ସର୍ଗ। ଭୀମସ୍ୟାପିରଣ ଭଙ୍ଗ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ।